Hello everyone, good morning, good evening, ଶୁଭ ସନ୍ଧ୍ୟା, ଶୁଭ ସକାଳ, ଶୁଭ ଅପରାହ୍ନ ଏବଂ ନମସ୍କାର ସମସ୍ତ ଦର୍ଶକ ବନ୍ଧୁଙ୍କୁ। ତ ଆଜିକାର ଏଇ ଭିଡ଼ିଓରେ ଆମେମାନେ ଆରମ୍ଭ କରିବାକୁ ଯାଉଛୁ ସପ୍ତମ ଶ୍ରେଣୀର ଗୋଟେ ଆଉ ଏକ ସୁନ୍ଦର ଲେସନ୍। ଆଉ ଲେସନ୍ଟିର ନାଁ ହେଉଛି ମ୍ୟାଜିକ୍। ଓକେ, ଲେସନ୍ଟିର ନାଁ ହେଉଛି ମ୍ୟାଜିକ୍। ମ୍ୟାଜିକ୍ ଅର୍ଥାତ୍ ଯାଦୁ, ହଁ କି ନାହିଁ? ମ୍ୟାଜିକ୍ ମାନେ ହେଉଛି ଯାଦୁ। ତ ଦେଖ, ଏଇ କବିତାରେ, ଏ ଛୋଟ କବିତାଟା ଆଉ ବହୁତ ସୁନ୍ଦର କବିତାରେ, ଆଉ ଏଇ କବିତାରେ କବି ଆମକୁ କାହାର ଯାଦୁ ବିଷୟରେ ଆମକୁ କହିବା ପାଇଁ ଚାହୁଁଛନ୍ତି, ତ ଆମେ କବିତା ପଢ଼ିଲେ ଜାଣିବା। ଓକେ, ତ ଚାଲ କବିତା ପଢ଼ିବା ଆରମ୍ଭ କରିବା। ତ ଦେଖ, You have magic in your finger tips. You have magic in your finger tips. Finger କହିଲେ ଆଙ୍ଗୁଠି, ଟିପ୍ସ କହିଲେ ଆଙ୍ଗୁଠିର ଅଗ। ଓକେ, ଯେମିତି ତୁମେ ଏ ଚିତ୍ରରେ ଦେଖିପାରୁଥିବ, ଆଙ୍ଗୁଠିର ଅଗ, ଆଙ୍ଗୁଠିର ଅଗ ଗୁଡ଼ା ଦେଖ, ମାଆଙ୍କର ଆଙ୍ଗୁଠିର ଅଗ ଏଇଗୁଡ଼ା ସବୁ, ହଁ କି ନାହିଁ? ଏସବୁ। ତ କହୁଛନ୍ତି, You have magic in your finger tips. ତୁମ ଆଙ୍ଗୁଠିର ଅଗରେ ମ୍ୟାଜିକ୍ ଅଛି। ମ୍ୟାଜିକ୍ ମାନେ ଯାଦୁ। ଓକେ, ତୁମ ଆଙ୍ଗୁଠିର ଅଗରେ ଯାଦୁ ଅଛି ବୋଲି ସେ କହୁଛନ୍ତି, କବି କହୁଛନ୍ତି କାହାକୁ? ମାଆଙ୍କୁ। ଓକେ, ତ ମେନଲି ଏଇ ଯେଉଁ କବିତାଟା ମ୍ୟାଜିକ୍, ତ ଯେଉଁ ଆମେ ଯାହାର ଯାଦୁ ବିଷୟରେ ପଢ଼ିବା ସିଏ ହେଉଛନ୍ତି ମା। ଓକେ, ତ ଏଇ କବିତାରେ ଆମେ ମାଆଙ୍କ ଯାଦୁ ବିଷୟରେ ପଢ଼ିବା। ଓକେ, ତ ଦେଖ, ପ୍ରଥମେ ଆମେ କ'ଣ ପଢ଼ିଲେ? You have magic in your finger tips, ଅର୍ଥାତ୍ ତୁମ ଆଙ୍ଗୁଠିର ଅଗରେ ଯାଦୁ ଅଛି। Magic in your eyes, magic in your eyes, ଅର୍ଥାତ୍ ଆଇଜ୍ ମାନେ ଆଖି, ମ୍ୟାଜିକ୍ ମାନେ ଯାଦୁ, ତ ତୁମ ଆଖିରେ ଯାଦୁ ଅଛି। Magic in the arms that hold. ଆଉ ମ୍ୟାଜିକ୍ ଆହୁରି କେଉଁଠି ଅଛି? ଆର୍ମସରେ ଅଛି। That hold ଅର୍ଥାତ୍ ଆର୍ମସ୍ କହିଲେ ବାହୁ, that hold କହିଲେ ଯାହା ମୋତେ ଧରି ରଖେ। ଓକେ, ହୋଲ୍ଡ କହିଲେ ଧରି ରଖିବା। ତ ଏଠି କବି କହିବା ପାଇଁ ଚାହୁଁଛନ୍ତି ଯେ ତୁମ ବାହୁରେ ଯାଦୁ ଅଛି, ତାହା ମୋତେ ଧରି ରଖେ ଏବଂ ନ କାନ୍ଦିବାକୁ କହେ, ଅର୍ଥାତ୍ tell me not to cry. Okay, and tell me not to cry. Tell ମାନେ ହେଉଛି କହିବା, not to cry ଅର୍ଥାତ୍ କାନ୍ଦ ନାହିଁ ବୋଲି ସେ ଯେଉଁଟା ମୋତେ କୁହେ, ଅର୍ଥାତ୍ ନ କାନ୍ଦିବା ପାଇଁ କୁହେ ଯେଉଁଟା। ତ ଏଠି କବି କହୁଛନ୍ତି, Magic in the arms that hold and tell me not to cry. ତୁମ ବାହୁରେ ଯାଦୁ ଅଛି, ତାହା ମୋତେ ଧରି ରଖେ ଏବଂ ନ କାନ୍ଦିବାକୁ କହେ। There is magic in your voice. There is magic in your voice. Voice ଅର୍ଥାତ୍ ସ୍ୱର, ଆବାଜ, ହଁ କି ନାହିଁ? ତ ଦେଖ, କବି କହୁଛନ୍ତି ତୁମ ଭଏସ୍ରେ, ତୁମ ଆବାଜରେ, ତୁମ ସ୍ୱରରେ କ'ଣ ଅଛି? ମ୍ୟାଜିକ୍ ଅଛି, ଅର୍ଥାତ୍ ଯାଦୁ ଅଛି। ତୁମ ସ୍ୱରରେ ଯାଦୁ ଅଛି। When you talk to me each day. When you talk to me each day, ଅର୍ଥାତ୍ ଟକ୍ କହିଲେ, ଟକ୍ ମାନେ ହେଉଛି କଥା ହୁଅ। ଓକେ, ଟକ୍ ଟୁ ମି, ମୋ ସହିତ ଯେବେ କଥା ହୁଅ। ଓକେ, ଇଚ୍ ଡେ, ପ୍ରତ୍ୟେକ ଦିନ। ତ ଏଠି କବି ଆମକୁ କହିବା ପାଇଁ ଚାହୁଁଛନ୍ତି, ଯେତେବେଳେ ତୁମେ ପ୍ରତ୍ୟେକ ଦିନ ମୋ ସହ କଥା ହୁଅ, there is a magic in your smile. There is magic in your smile. ସେତେବେଳେ ତୁମ ହସରେ କ'ଣ ଥାଏ? ଯାଦୁ ଥାଏ। Okay, there is magic in your smile. Smile ଅର୍ଥାତ୍ ହସ, ମ୍ୟାଜିକ୍ ଅର୍ଥାତ୍ ଯାଦୁ, ଆମେ ସବୁ ଜାଣିଛୁ, ହଁ କି ନାହିଁ? ତ ତୁମ ହସରେ ଯାଦୁ ଥାଏ ବା ଅଛି। And in the things you say, ଏବଂ ତୁମ କଥାବାର୍ତ୍ତାରେ। Okay, and in the things you say. Things you say ଅର୍ଥାତ୍ ତୁମ କଥାବାର୍ତ୍ତାରେ। ତାପରେ ଦେଖ, There is magic in way, there is magic in the way you let me be myself with you. ସେଇଠାରେ ମ୍ୟାଜିକ୍ ଅଛି। ଓକେ, ସେଇ ପଥରେ ଯାଦୁ ଅଛି। ମ୍ୟାଜିକ୍ ଅର୍ଥାତ୍ ଯାଦୁ, ଆମେ ସବୁ ଜାଣିଛୁ। ତ there is magic in the way, ସେଇ ପଥରେ ଯାଦୁ ଅଛି। You let me be myself with you. Myself ଅର୍ଥାତ୍ ମୁଁ ନିଜେ, ମୋତେ ନିଜେ, ୱିଥ୍ you କହିଲେ ତୁମ ସହ। ଓକେ, ତୁମ ସହ। ତ ତୁମେ ମୋତେ ନିଜ ସହ ରହିବା ପାଇଁ ଦିଅ। ତ ସେଇ ପଥରେ ଯାଦୁ ଅଛି ଯେବେ ତୁମେ ମୋତେ ନିଜ ସହ ରହିବା ପାଇଁ ଦିଅ। ଓକେ, ତ ତାପରେ ଦେଖ, There is magic that you teach me. Teach me ଅର୍ଥାତ୍ ଶିକ୍ଷା ଦିଅ। ଓକେ, ଟିଚ୍ ମି ଅର୍ଥାତ୍ ମୋତେ ଶିକ୍ଷା ଦିଅ। ତ ଏଠି କବି କହୁଛନ୍ତି, There is magic, ସେଠାରେ ଯାଦୁ ଅଛି। That you teach me, ତୁମେ ମୋତେ ଯେଉଁ ଶିକ୍ଷା ଦିଅ ସେଥିରେ ଯାଦୁ ଅଛି। To be good and brave and true. ତ ତାକୁ ମା କ'ଣ କ'ଣ ଶିକ୍ଷା ଦିଅନ୍ତି? ଟୁ ବି ଗୁଡ୍ ଅର୍ଥାତ୍ ଭଲ ହେବା ପାଇଁ, ଏବଂ ବ୍ରେଭ୍ ଅର୍ଥାତ୍ ସାହସୀ ହେବା ପାଇଁ, ଏବଂ ଟ୍ରୁ ଅର୍ଥାତ୍ ସତ୍ୟବାନ ହେବା ପାଇଁ, ଏଇସବୁ ଶିକ୍ଷା ଦିଅନ୍ତି। I am growing older and soon I will go away. I am growing older ଅର୍ଥାତ୍ ମୁଁ ବଡ଼ ହେଇଗଲିଣି। ଓକେ, ଗ୍ରୋଇଂ ଅଲ୍ଡର ମାନେ ହେଉଛି ବଡ଼ ହେଇଯିବା, ବଡ଼ ହେଇଗଲେଣି। I am growing older and soon I will go away. Away ଅର୍ଥାତ୍ ଦୂରକୁ, ସୁନ୍ ଅର୍ଥାତ୍ ଜଲ୍ଦି। ତ ଏଠି କବି କହୁଛନ୍ତି ଯେ and soon I will go away ଅର୍ଥାତ୍ ମୁଁ ଦୂରକୁ ପଳେଇଯିବି। କେବେ ନା ଜଲ୍ଦି, ସୁନ୍ ଅର୍ଥାତ୍ ଜଲ୍ଦି। ତ କବି କହୁଛନ୍ତି ଆଉ ମୁଁ ଜଲ୍ଦି ଦୂରକୁ ଚାଲିଯିବି। But the magic you taught me, କିନ୍ତୁ ସେଇ ମ୍ୟାଜିକ୍ଟା, ସେଇ ଯାଦୁଟା ଯାହା ତୁମେ ଶିଖେଇଛ। ଟଟ୍ ମି ଅର୍ଥାତ୍ ମୋତେ ଶିଖେଇଥିବା ଯାଦୁ। ଓକେ, ଟଟ୍ କହିଲେ ଶିଖେଇବା। ତ ଏଠି କବି କହୁଛନ୍ତି ବଟ୍ ଦ ମ୍ୟାଜିକ୍, କିନ୍ତୁ ସେ ଯାଦୁଟି ଯାହା ତୁମେ ମୋତେ ଶିଖେଇଥିଲ, କିନ୍ତୁ ତୁମେ ଶିଖେଇଥିବା ଯାଦୁ will go with me every day, will go with me every day. Every day ଅର୍ଥାତ୍ ପ୍ରତ୍ୟେକ ଦିନ ମୋ ସହିତ ସେ ପ୍ରତ୍ୟେକ ଦିନ ରହିବ, ସେ ଯାଦୁଟି ମୋ ସହିତ ପ୍ରତ୍ୟେକ ଦିନ ଯିବ, ସେ ଯାଦୁଟି ମୋ ସହିତ ପ୍ରତ୍ୟେକ ଦିନ ରହିବ ବୋଲି କବି ଏମିତି କହୁଛନ୍ତି ତାଙ୍କ ମାଆଙ୍କୁ। ଓକେ, ତ ଦେଖ ଇଏ ରହିଲା ଛୋଟ କବିତାଟେ। ତ ମୁଁ ଆଶା କରୁଛି ଯେ ଭିଡ଼ିଓ ତୁମକୁ ପସନ୍ଦ ଆସିଥିବ। ଓକେ, ଯଦି ବୁଝିପାରିଲନି ତାହେଲେ ଆଉ ଥରେ ଦେଖିଦିଅ, କିନ୍ତୁ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ, କାହିଁକିନା ମୁଁ ପ୍ରତ୍ୟେକ ଧାଡ଼ି ଓଡ଼ିଆରେ ଲେଖିଦେଇଛି ଆଉ ତା'ର ମିନିଂ ବି ତୁମକୁ ମୁଁ କହିଦେଇଛି। ଓକେ ନାଇଁ? ତ ଦେଖ କେତେ ସୁନ୍ଦର କବିତାଟେ। ତ ମୁଁ ଆଶା କରେ ଏ ଭିଡ଼ିଓଟା ତୁମକୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା ଭିଡ଼ିଓଟା ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବ, ଆଉ ତାଙ୍କୁ ମଧ୍ୟ ଏ ଭିଡ଼ିଓଟା ନିଶ୍ଚୟ ପଠାଅ, ଯାହାଫଳରେ ସେମାନେ ବି ବୁଝିପାରିବେ। ଓକେ।